ଜୟ ଜଗନ୍ନାଥ, ଜୟ ଶ୍ରୀ ପିତାବଳୀ କି ଜୟ ହୋ। ଆସନ୍ତୁ ବନ୍ଧୁଗଣ, ଆଜି ଆମେ ଓଁ ବିଦ୍ୟା ଭାରତୀ କଲେଜର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକ ବନ୍ଧୁମାନଙ୍କୁ ନେଇ ବୁଲିଯିବା। କଲେଜର ମାଲିକ ମହାଶୟ ଦୀପକ ସାର୍ଙ୍କୁ ହୃଦୟରୁ ପ୍ରଣାମ। ତାଙ୍କରି ଆଶୀର୍ବାଦରୁ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ଗଢ଼ିବା ପାଇଁ ଯେଉଁ ପ୍ରୟାସଟି ଗଠନ କରିଛନ୍ତି ଏବଂ ତାଙ୍କୁ ସହଯୋଗ କରୁଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ହୃଦୟ ଭରା ଅଶେଷ ଅଶେଷ ଧନ୍ୟବାଦ। 10/12/2023 ରିଖ ରବିବାର ଦିନ ସମସ୍ତ ପିଲାଙ୍କୁ ନେଇ ମାଆଙ୍କୁ ଦର୍ଶନ କରିବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ଏବଂ ନାଚ ଗୀତ, ମୌଜ ମସ୍ତି, ଭୋଜି ଭାତ କରି ପୁଣି ନିଜ ନିଜ ସ୍ଥାନକୁ ଫେରି ଆସିବା। ସମୁଦାୟ 19ଟି ବସ୍ ନେଇ ଆମେ ବାହାରିଥିଲୁ। ମୋ ସହିତ ମୋ ପିଲାମାନେ ବସିଥିଲେ। ସମସ୍ତ ପିଲାମାନଙ୍କୁ ସୁନ୍ଦର ଶିକ୍ଷା ସଂସ୍କାର ଦେଇଛନ୍ତି, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇଛନ୍ତି। ବଡ଼ ଭାଇ ଏବଂ ଗୁରୁ ଗୁରୁଜନଙ୍କୁ ସମ୍ମାନ ଜଣାଇବାର ଶୃଙ୍ଖଳାର ସହିତ ଶିକ୍ଷା ଦେଇଛନ୍ତି। ପ୍ରତ୍ୟେକ ବସରେ ଜଣେ ଜଣେ ବଡ଼ ଭାଇ ଗାଇଡ଼ କରିବା ପାଇଁ ବସିଥିଲେ। ସେଇ ଭାଇମାନଙ୍କୁ ହୃଦୟରୁ ଧନ୍ୟବାଦ। ସେଇ ଭାଇମାନେ ଶାନ୍ତିର ସହିତ ନିଜ ପିଲାମାନଙ୍କୁ ଗାଇଡ଼ କରି ନିଜ ନିଜ କାର୍ଯ୍ୟ ନିର୍ବାହ କରିଥିଲେ। ଝିଅ ପିଲାମାନଙ୍କ ବସ୍ ଗୁଡ଼ିକରେ ସେଇ ଝିଅ ପିଲାମାନଙ୍କ ମଧ୍ୟରୁ ଜଣେ ଜଣେ ବଡ଼ ଭଉଣୀ ସେ ତାଙ୍କମାନଙ୍କୁ ଗାଇଡ଼ କରିଥିଲେ। ସେ ଭଉଣୀମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ସେ ସମସ୍ତ ସାନ ଭଉଣୀମାନଙ୍କୁ ନିଜ ପିଲାମାନଙ୍କ ପରି, ନିଜ ଭଉଣୀ ପରି ଆଦରି ନେଇ ସମସ୍ତଙ୍କୁ ଶିକ୍ଷା, ସମସ୍ତଙ୍କୁ ସଂସ୍କାର, ସମସ୍ତଙ୍କୁ ଆଚାର ବ୍ୟବହାର ଶିକ୍ଷା ଦେଇ ସେ ପିକନିକ୍ ସମୟରେ ଶାନ୍ତିର ସହିତ ଯାଇ ନିଜ ନିଜ କଲେଜକୁ ପୁଣି ଫେରି ଆସିଥିଲେ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୋ ନାଁ ହେଉଛି ସୌଗତ କୁମାର ସାହୁ। ମୁଁ +3 ଫାଇନାଲ୍ ଇୟର୍ ଷ୍ଟୁଡ଼େଣ୍ଟ। ତ ଆଜି ଆମେ 2023ର ମାନେ ଷ୍ଟଡ଼ି ଟୁର୍ ଅଛି, ମାନେ ଆଜି ଡେଟ୍ରେ ହେଉଛି। ତ ଆମର ମୋଟୋ ହେଉଛି କି 900 ପିଲାଙ୍କୁ ନେଇକି ଫାଷ୍ଟ ଆମେ ମା ହିଙ୍ଗୁଳାଙ୍କ ମନ୍ଦିରକୁ ଯିବୁ। ହିଙ୍ଗୁଳା ମନ୍ଦିର ପରେ ପାତ୍ରପଡ଼ା ମା ବାୟାଣୀଙ୍କ ପୀଠକୁ ଯିବୁ। ସେଇଠି ତାର ଯେଉଁ ମାନେ ସବୁଜ ବନାନୀ ଅଛି, ସେଇଟାକୁ ପିଲା ଭରପୁର ମନୋରଞ୍ଜନ କରିସାରିଲା ପରେ ଆମେ ସେଇଠୁ ଗାଡ଼ି ନେଇକି ବାହାରିବୁ। ଏଇ ପାଖରେ ଗୋଟେ ବଡ଼କେରାରୁ 10 କିଲୋମିଟର ଭିତରେ ଗୋଟେ ପୁରୁଣାଗଡ଼ ମାନେ ଇକୋ ରିସର୍ଟ ଅଛି। ସେଇଠି ମାନେ ଖାଇବା ପିଇବାର ବ୍ୟବସ୍ଥା ଅଛି, ନାଚ ଗୀତର ବ୍ୟବସ୍ଥା ଅଛି, ବହୁତ କିଛି। ମାନେ ପିଲାଙ୍କର ଆଶା ଥାଏ କି ଆମେ ଷ୍ଟଡ଼ି ଟୁର୍ ଯିବୁ, ଇଏ ମାନେ ବୁଲାବୁଲି କରିବୁ। ତ ପିଲାମାନଙ୍କ ଖୁସି ପାଇଁ ଆଜି ଏଇ ଦିନ। ତ ଫାଷ୍ଟ ମାନେ thanks ଜଣେଇବି ମାନେ ଆମ କଲେଜର ଓନର୍ ଦୀପକ କୁମାର ସାହୁ ସାର୍ଙ୍କୁ। ମାନେ ତାଙ୍କ ପାଇଁ ସବୁକିଛି ପସିବଲ୍, the heart of OBBJRC, ମାନେ ତାଙ୍କ ପାଇଁ ହିଁ ଆଜି ଆମେ ଏତିକି କହିକି ମୋ ବାଇଟ୍ ମୁଁ ମାନେ ସମାପନ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବଡ଼ ସାର୍। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବର୍ତ୍ତମାନ ଆମେ ଓମ୍ ବିଦ୍ୟା ଭାରତୀର ସମସ୍ତ ବନ୍ଧୁମାନଙ୍କୁ ନେଇ ଆମେ ବାହାରିଲୁ ମାଙ୍କ ଦର୍ଶନ ପାଇଁ। ପ୍ରଥମେ ମା ହିଙ୍ଗୁଳାଙ୍କର ଦର୍ଶନ, ଦ୍ୱିତୀୟରେ ମା ବାୟାଣୀଙ୍କର ଦର୍ଶନ କରି ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବୁ। ତେଣୁକରି ମୋର ସମସ୍ତ ଛୋଟ ଭାଇମାନଙ୍କୁ ଧରିକିନି ମୁଁ ବାହାରିଲି। ଜୟ ଜଗନ୍ନାଥ। ଆଉ
ପ୍ରଥମେ ଆମେ ମା ଜଗତର ଜନନୀ ମା କରଡ଼େଇଙ୍କୁ ପ୍ରଣାମ କରି ପରାମର୍ଶ ନେଇ ମା ଅଗ୍ନିସ୍ୱରୂପା ହିଙ୍ଗୁଳାକୁ ଦର୍ଶନ କରିବା ପାଇଁ ମାଙ୍କ ମନ୍ଦିର ନିକଟରେ ପହଞ୍ଚିଥିଲୁ। ଗୋପାଳଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ମନ୍ଦିର ପରିକ୍ରମା କରି ମନ୍ଦିର ଭିତରକୁ ଯାଇ ଦର୍ଶନ କରି ବିଶ୍ୱବାସୀଙ୍କର ମଙ୍ଗଳ ପାଇଁ ସମସ୍ତ ଛାତ୍ରଛାତ୍ରୀ ପ୍ରାର୍ଥନା କରିଥିଲେ।
ମା ହିଙ୍ଗୁଳା କି ଜୟ! ମା ହିଙ୍ଗୁଳା କି ଜୟ! ମା ହିଙ୍ଗୁଳା କି ଜୟ! ଜଗନ୍ନାଥ।
ଏବେ ଆମେ ପହଞ୍ଚିଲୁ ମା ବାୟାଣୀଙ୍କ ପାଖରେ।
ବାଗିଡ଼ିଆରୁ ହଣ୍ଡପା ଯାଉଥିବା ରାଜରାସ୍ତାଟି, ସେଇ ପାତ୍ରପଡ଼ା ନିକଟରେ ମା ବାୟାଣୀଙ୍କ ପୀଢ଼। ସେଇ ମା ବାୟାଣୀକୁ ଦର୍ଶନ କରିବା ପାଇଁ ଆମ ଓମ୍ ବିଦ୍ୟାଭାରତୀ କଲେଜର ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନେ ଏବଂ ସମସ୍ତ ପିଲାକୁ ଗାଇଡ଼ କରିଥିବା ଭାଇ ଭଉଣୀମାନେ ସଚେତନତାର ସହିତ ନିଜ ନିଜର କର୍ତ୍ତବ୍ୟ କରି ପିଲାମାନଙ୍କୁ ଗାଇଡ଼ କରି ଦର୍ଶନ କରାଇଥିଲେ ଏବଂ ସମସ୍ତ ପିଲାମାନେ ମା ବାୟାଣୀଙ୍କ ପାଖରେ ଦୀପଟିଏ ଜାଳି ମାଙ୍କୁ ନିବେଦନ କରିଥିଲେ କି ବିଶ୍ୱର ସମସ୍ତ ପରିବାରର ମଙ୍ଗଳମୟ ହେଉ ଏବଂ ସମସ୍ତ ଆଗାମୀ ପିଢ଼ି ପିଲାମାନଙ୍କୁ ସତ୍ ବୁଦ୍ଧି, ସତ୍ ଜ୍ଞାନ, ସତ୍ ମାର୍ଗ ଦେଖାନ୍ତୁ, ଆଗାମୀ ଭବିଷ୍ୟତ ପିଲାମାନଙ୍କର ଉଜ୍ଜଳମୟ ହେଉ। ଏହା ହିଁ ଆମ ସମସ୍ତଙ୍କର ମା ବାୟାଣୀଙ୍କ ପାଖରେ ପ୍ରାର୍ଥନା। ଜୟ ମା ବାୟାଣୀ। ମନ୍ଦିର ଦାୟିତ୍ୱରେ ଥିବା ସମସ୍ତ ବଡ଼ ଭାଇ ଗୁରୁ ଗୁରୁଜନମାନଙ୍କୁ ମୋର ହୃଦୟରୁ ପ୍ରଣାମ। ଯାହା ହଉ, ସେଇ ଭାଇମାନଙ୍କ ପାଇଁ ଆଜି ମନ୍ଦିରର ଚତୁଃପାର୍ଶ୍ୱ ସ୍ୱଚ୍ଛ ଓ ନିର୍ମଳ ହେବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଏଠି ଜଗତର ନାଥ ଜଗନ୍ନାଥଙ୍କର ମନ୍ଦିର ହେଇଛି। ଜଗତର ନାଥ ଜଗନ୍ନାଥକୁ ପୂଜାର୍ଚ୍ଚନା ଚାଲିଛି। ସେଇ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳମୟ କରନ୍ତୁ। ଜୟ ଜଗନ୍ନାଥ। ସମସ୍ତ ପିଲାମାନଙ୍କ ପାଇଁ ଏଠାରେ ମଣ୍ଡନ ମୁଣ୍ଡପଟିଏ କରାଯାଇଛି, ଯେଉଁଠାରେ କି ପିଲାମାନେ ଆସି ନିଜର ଚୁଟି ପକାଇ ପାରିବେ ମାଆଙ୍କ ପାଖରେ ଏବଂ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କ ପାଇଁ ସୌନ୍ଦର୍ଯ୍ୟର ପାର୍କ ବନାଯାଇଛି। ଖେଳିବାଠୁ ଧରି ନାଚିବା ପର୍ଯ୍ୟନ୍ତ ସମସ୍ତ ପ୍ରକାର ସୌନ୍ଦର୍ଯ୍ୟକରଣ କରାଯାଇଛି। ଦେଖନ୍ତୁ, ଏଠି ଆମର ପାତ୍ରପଡ଼ାର ସମସ୍ତ ଯୁବକମାନଙ୍କୁ, ପାତ୍ରପଡ଼ାର ଦାୟିତ୍ୱରେ ଥିବା ସେଇ ପାର୍କର ବନ୍ଧୁମାନଙ୍କୁ, ସେଇ ବନ୍ଧୁମାନଙ୍କ ପାଇଁ ଆଜି ଓଡ଼ିଶା ଯାକର ପିଲାମାନେ, ଓଡ଼ିଶା ଯାକର ବନ୍ଧୁମାନେ ଆସି ମାଆଙ୍କୁ ଦର୍ଶନ କରିବା ସହିତ ସେଇ ସୌନ୍ଦର୍ଯ୍ୟକରଣକୁ, ସେଇ ପ୍ରାକୃତିକ ମନୋହର ଦୃଶ୍ୟକୁ ଉପଭୋଗ କରୁଛନ୍ତି। ଆସନ୍ତୁ ଭାଇମାନେ, ଯିଏ ଯେତେବେଳେ ଯେଉଁଠାରେ ଥାଉ ନା କାହିଁକି, ଏଠାକୁ ଆସନ୍ତୁ, ସମସ୍ତ ପ୍ରକାର ସୌନ୍ଦର୍ଯ୍ୟକରଣକୁ ଉପଭୋଗ କରନ୍ତୁ। ଦେଖନ୍ତୁ ଫୁଲ ବଗିଚା, ଦେଖନ୍ତୁ ଏଠି ବସିବା ପାଇଁ ଚେୟାର ବି ପକାଯାଇଛି, ସମସ୍ତ ପ୍ରକାର ଡିଜାଇନ୍ କରାଯାଇଛି। ଆଉ କ'ଣ କହିବି ବନ୍ଧୁମାନେ, କହିବା ପାଇଁ ତ ମୋ ପାଟିରେ ଭାଷା ନାହିଁ, କିମ୍ବା ମୁଁ କିଭଳି କହି ଆପଣମାନଙ୍କୁ ବୁଝେଇ ପାରିବି ତା ବି ମୁଁ ଜାଣିପାରୁନି। ତେଣୁକରି ଆପଣମାନେ ଏହାକୁ ଦେଖନ୍ତୁ, ସୁନ୍ଦର ଭାବରେ ଉପଭୋଗ କରନ୍ତୁ ଏବଂ ନିଜେ ସମୟ ବାହାର କରି ନୂତନ ବର୍ଷର ଅଭିନନ୍ଦନ ଜଣାଇ ଏଠାକୁ ଆସି ମାଆଙ୍କୁ ଦର୍ଶନ କରିବା ସହିତ ଭୋଜି ଭାତର ଆୟୋଜନ କରି ନିଜର ପରିବାର ବର୍ଗକୁ ଆଣି ସୌନ୍ଦର୍ଯ୍ୟକୁ ଉପଭୋଗ କରି ସେ କମିଟିର ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାନ୍ତୁ। ଏଇଭଳି ଭାବରେ ସମସ୍ତ ଗାଁରେ ଯଦି ସମସ୍ତ ପ୍ରକାର ସୁବିଧା କରାଯାଏ, ତାହେଲେ ସମସ୍ତଙ୍କର ମଙ୍ଗଳ ହେବା ସହିତ ଆମ ଓଡ଼ିଶାକୁ ଧନ୍ୟ ଧନ୍ୟ ମନେ କରିବେ ସମସ୍ତେ। ଦେଖନ୍ତୁ କିଭଳି ଫୁଲ ବଗିଚା ହେଇଛି, କେତେ କେତେ ସୌନ୍ଦର୍ଯ୍ୟକରଣ କରାଯାଇଛି। ଆସନ୍ତୁ, ଆହୁରି ଆଗକୁ ଗଲେ ଆହୁରି କିଛି ମୁଁ ଆପଣଙ୍କୁ ଦେଖେଇବି, ଯାହା ଦେଖିଲେ ଆପଣ ବିଶ୍ୱାସ କରିପାରିବେନି। ଏହି ପାତ୍ରପଡ଼ାରେ ଏହି ବାୟାଣୀଙ୍କ ମାଆଙ୍କ ପାଖରେ ବହୁ ପୁରାଣ କାଳରୁ, ବହୁ ପୂର୍ବ କାଳରୁ ଅଛି ଗୋଟିଏ ମଠ ମହନ୍ତ, ଯେଉଁ ମଠ ମହନ୍ତରେ ବର୍ତ୍ତମାନ ବାବା ଜଣେ ସ୍ଥାୟିତ୍ୱ ଭାବରେ ଅଛନ୍ତି। ସେଇ ମାଆଙ୍କ ମନ୍ଦିର ନିକଟରେ, ସେଇ ମଠର ନିକଟରେ ଝର ଝର ହୋଇ ଝରଣାଟିଏ କୂଳ କୂଳ ନଦରେ ବହିଯାଉଛି। ଆସନ୍ତୁ ଭାଇମାନେ, ବର୍ତ୍ତମାନ ସେଇ ମଠର ପ୍ରଥମ ଦ୍ୱାରଦେଶ ଭିତରକୁ ଯିବା। ଦେଖନ୍ତୁ, ସେଇ ମଠ ଭିତରକୁ ଯିବା ପାଇଁ ହେଲେ ଆମକୁ ମା ବାୟାଣୀଙ୍କ ମନ୍ଦିର ଠାରୁ ବହୁତ ତଳକୁ ତଳକୁ ଯିବାକୁ ପଡ଼ିବ, ଯାହାକି ସମସ୍ତ ସିଡ଼ି ବନାଯାଇଛି।
ସିଡ଼ି ପରେ କିଛି ମାଟିର ରାସ୍ତା ବି ତିଆରି ବର୍ତ୍ତମାନ ସୁଦ୍ଧା କ୍ଲିଅର ହୋଇପାରିନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମେ ଆସିଗଲେ ସେଇ ମଠ ମନ୍ଦିର ନିକଟକୁ। ମଠ ଭିତରର କେତେ ସୌନ୍ଦର୍ଯ୍ୟ ହୋଇଛି, ପ୍ରାକୃତିକ ସୌନ୍ଦର୍ଯ୍ୟ। ଆମ ପିଲାମାନେ ଝରଣାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରି କିଛି ପିଲାମାନେ ଫେରି ଆସୁଛନ୍ତି ଏବଂ ପୁଣି କିଛି ପିଲାମାନେ ନୂତନତ୍ୱ ଭାବେ ଯାଇ ପୁଣି ଦେଖିବା ପାଇଁ ଚେଷ୍ଟା ଜାରି ରଖୁଛନ୍ତି। ଆସନ୍ତୁ, ଆମେ ବି ମଧ୍ୟ ପିଲାମାନଙ୍କ ସହିତ ଭିତରକୁ ଯିବା। ସେଇ ଝରଣାର କୂଳ କୂଳ ନାଦରେ ଆମେ ବି ଟିକେ ଉପଭୋଗ କରିନେବା। ଦେଖନ୍ତୁ, ଯେତେ ତଳକୁ ତଳକୁ ଯିବା, ସେତିକି ଆମର ମାଟିର ରାସ୍ତା ତିଆରି ହୋଇଛି। କାହିଁକି ନା ଏଟା ହେଉଛି ପାହାଡ଼, ପାହାଡ଼ ଉପରେ ମାଆଙ୍କ ମନ୍ଦିର, ପାହାଡ଼ର ଶେଷ ଦେଶରେ, ପାଦ ଦେଶରେ ସେଇ ଝରଣା। ପିଲାମାନେ ଆମର ସମସ୍ତେ ବହୁତ ଖୁସିରେ ଅଛନ୍ତି। ଯାହା ହଉ, ପିଲାମାନଙ୍କୁ ଏତିକି ଖୁସି ଦେଇଥିବାରୁ ସେଇ କଲେଜର ମହାଶୟଙ୍କୁ, ମାଲିକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳି ଭାବରେ ଆମେ କାହା ମନରେ ଟିକେ ହସ ଫୁଟେଇ ପାରିବା, ଏଇଟା ଆମର ବହୁତ ଖୁସିର କଥା। ପିଲାମାନେ ଆମର ଝରଣାର ତାଳେ ତାଳେ କେତେ ସୁନ୍ଦର ଭାବରେ ସେଇ ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରୁଛନ୍ତି। ଆଉ ଆପଣମାନେ ଦେଖନ୍ତୁ ସେଇ ଝରଣାର କୂଳ କୂଳ ନାଦ।
ଜୟ ଜଗନ୍ନାଥ। ଯାବତ ଧନ୍ୟବାଦ ପିଲାମାନଙ୍କୁ। ଆମେ ଆଜି ମା ବାୟାଣୀଙ୍କ ପୀଠକୁ ଆସି ତାଙ୍କର ପାଦଦେଶକୁ, ଯାହାକି ମା ଗଙ୍ଗା ସ୍ରୋତକୁ ଦର୍ଶନ କରି ଆସିଥିଲୁ। ଯାହା ପିଲାମାନେ ଆସିକିନି
ଏଠି ସମସ୍ତ ପ୍ରକାର ସୁନ୍ଦରର ପରିବେଶକୁ ଉପଭୋଗ କରିବା ପାଇଁ ପିଲାମାନେ ଆସୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, ଯାଉଛନ୍ତି, କେବେ ଭୁଲି ପାରୁନାହାନ୍ତି। ଏହି ସୁନ୍ଦର ପରିବେଶକୁ ଆପଣମାନେ ବି ଆସନ୍ତୁ, ଉପଭୋଗ କରନ୍ତୁ।
ହରିଓମ ସନ୍ଥ ଭଗବାନ, ସାଧୁ ସନ୍ଥକୁ କୋଟି ଦଣ୍ଡବତ, ପୃଥିବୀ ଭାରତବାସୀ କୋଟି ଦଣ୍ଡବତ, ଆସୁଥିବା ବାହିନୀ କେନ୍ଦ୍ରକୁ କୋଟି ଦଣ୍ଡ। ଶାନ୍ତିରେ ଆନନ୍ଦ ହଉ। ଗୁରୁ ଭାଇ ଆମର ଭଲ କୋଶ୍ଚିନ୍ କଲେ ଯେ 100 ବର୍ଷ ପୂର୍ବରୁ ବାଗଦରୀ ଗୁମ୍ଫା କିପରି ତିଆରି ହେଲା। ତେଣୁ ବେଙ୍ଗଲରୁ ଆସିଥିବା ବାବା ସେ ବାଘକୁ ତୋଳି ସେଇ ଜାଗାରେ 6 ମାସ ରହିଥିଲେ। ତାପରେ ଆମର ଛେନିପଦା ବ୍ଲକରୁ ତ୍ରିଲୋଚନ ଦାସ 20 ବର୍ଷ ସେଇ ବାଗଦରୀ ଗୁମ୍ଫାରେ ରହିଲେ। ତାପରେ ପୁତା ପୁରିଗଲା 2004ରୁ। ବାଗଡ଼ିଆ ବିନି ଅଗ୍ରୱାଲା, ରଞ୍ଜନ ଦାସ, ଛେନିପଦା ମଧୁ ତହସିଲଦାର ଏବଂ ଖମାର ଧନେଶ୍ୱର ଡାକ୍ତର, ଏମାନେ ନିର୍ଭା କରିକି ତାକୁ ଖୋଲିଲେ। ଆଦର୍ଶ ବ୍ରହ୍ମ ରଖି ଏଇ ଭକ୍ତମାନଙ୍କୁ ନେଇ ବାଗଦରୀ ଗୁମ୍ଫା ପାଳନ କଲେ। ପାତ୍ରପଡ଼ା ଗ୍ରାମବାସୀର ବୃଦ୍ଧ ଲୋକମାନେ 100 ବର୍ଷର ଗାଦିକି ନିର୍ଭା ଭାଗବତ ସ୍ଥାନ କରି ବୃକ୍ଷଲତା ରହିଲେ ଏବଂ ଏଇ ଅଧୀନକୁ 86ରେ ଦାନ କରି ମଠର ସୁରକ୍ଷା କରିବା ପାଇଁ ଦାୟିତ୍ୱ ଦେଲେ। ଶ୍ରୀଗୁରୁଙ୍କ ଆଶୀର୍ବାଦ ଥିବାରୁ 94ରେ ଗୁରୁ ମହାରାଜ ଦେହ ଛାଡ଼ିଲେ ଏବଂ ସେ ଜାଗାରେ 52 ବର୍ଷ ରଖିଥିଲେ ଅଗ୍ନି। ଏ ଅଧୀନ ବି 94ରୁ ଆଜି ସୁଦ୍ଧା ରଖିଛନ୍ତି।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପୁରୁଣାଗଡ଼ ଠାରୁ କର୍ତ୍ତପଟା ରାସ୍ତା ଦେଇ ଯାଉଥିବା ସେଇ ଗ୍ରୀନ୍ ପଏଣ୍ଟ ଜାଗାରେ। ସେଠି ଆମର ଗ୍ରୀନ୍ ପଏଣ୍ଟଟି ତିଆରି କରିଥିବା ମାଲିକ ମହୋଦୟ ସନ୍ତୋଷ କୁମାର ବଡ଼ ଭାଇଙ୍କୁ ହୃଦୟରୁ ପ୍ରଣାମ। ଯାଉ, ସେ ଭାଇଙ୍କ ଯୋଗେ ଆପଣମାନଙ୍କୁ ସେଇ ଗ୍ରୀନ୍ ପଏଣ୍ଟକୁ ମୁଁ ଚତୁଃପାର୍ଶ୍ୱ ବୁଲେଇ ଦେଖେଇବି। ଧ୍ୟାନପୂର୍ବକ ଟିକେ ଆପଣମାନେ ଦେଖିବେ, ବହୁତ ସୁନ୍ଦର ହେଇଛି। ଆପଣ ଏଠି ଆସିଲେ କୃତ୍ରିମ କ'ଣ, ପ୍ରାକୃତିକ କ'ଣ, ସବୁକିଛି ଭୁଲିଯିବେ। ଆପଣମାନେ ଏଠିକି ଆସିଲେ ନିଜର ହୃଦୟରେ ରାଗ, ରୁଷା, ଅହଙ୍କାରକୁ ବି ଆପଣମାନେ ଭୁଲିଯିବେ। କାହିଁକି ନା ଏଠିକାର ସୌନ୍ଦର୍ଯ୍ୟ ଏଇଭଳି ଭାବରେ ତିଆରି କରାଯାଇଛି, ଏଇଭଳି ତା'ର କାରୁକାର୍ଯ୍ୟ କରାଯାଇଛି, ତା ଦେଖିଲା ମାନେ ଆପଣମାନଙ୍କର ମନରେ ପରିବର୍ତ୍ତନ ଆସିଯିବ। ଆପଣ କିଛି ଦ୍ୱନ୍ଦ୍ୱରେ ଥିବେ, ଆପଣ କିଛି ମନସ୍ତାପରେ ଥିବେ, ଆପଣ କିଛି ଚିନ୍ତାଧାରାରେ ଯଦି ବୁଡ଼ି ରହିଥିବେ ନା, ନିଶ୍ଚିନ୍ତ ଭାବରେ ଥରେ ଆସନ୍ତୁ, ସେ ଗ୍ରୀନ୍ ପଏଣ୍ଟକୁ ବୁଲିଯିବା। ସେ ଗ୍ରୀନ୍ ପଏଣ୍ଟ ମଧ୍ୟରେ ପଶି ନିଜର ମନର ହସ ଖୁସିରେ, ମୌଜ ମସ୍ତିରେ ନିଜ ମନକୁ ପ୍ରଫୁଲ୍ଲିତ କରିଦେବା। ନିଶ୍ଚିନ୍ତ ଭାବରେ ଏଟାକୁ ଥରେ ଯିଏ ଆସିଛି ନା, ସେ ସବୁ କିଛି ଭୁଲି ଯାଇଛି। ଆପଣମାନେ ଆସନ୍ତୁ, ନିଶ୍ଚିନ୍ତ ଭାବରେ ଏଠାରେ ଏ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଦେଖନ୍ତୁ, ଏଠାରେ ଆମର ଖାଦ୍ୟ ପଦାର୍ଥର ବନ୍ଦୋବସ୍ତ କରାଯାଇଛି। ତାପରେ ମୁଁ ବାବୁଙ୍କ ସହିତ ଭେଟ କରିଥିଲି। ଇଏ ହେଉଛନ୍ତି ଆମର ସେଇ ମାଲିକ ମହାଶୟ ସନ୍ତୋଷ ଭାଇ। ତାପରେ ତାଙ୍କ ପାଖରୁ ମୁଁ ଯାହା ଶୁଣିଲି, ମନରେ ବହୁତ ଗର୍ବ ଗୌରବ ଲାଗିଲା, ବହୁତ କୌତୂହଳ ଜାତ ହେଲା। ଯାହା ହଉ, ସେ ଭାଇଙ୍କୁ ତ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ, କାହିଁକି ନା ଏତେ ଯେ ତିଆରି କରିଦେଇଛନ୍ତି ସମସ୍ତଙ୍କର ମନର ଅହଙ୍କାରକୁ ଦୂର କରିବା ପାଇଁ, ଏତେ ସୌନ୍ଦର୍ଯ୍ୟ କରିଦେଇଛନ୍ତି ସମସ୍ତଙ୍କ ମନରେ ଦୁଶ୍ଚିନ୍ତାକୁ ଦୂର କରିବା ପାଇଁ। ତେଣୁ ଏଠି ମୁଁ ଅନୁରୋଧ କରିବି ସମସ୍ତ ବନ୍ଧୁମାନଙ୍କୁ, ଆପଣମାନଙ୍କର ପରିବାର ବର୍ଗଙ୍କୁ ଧରିକିନି ଆସନ୍ତୁ, ଏଠାରେ ସମସ୍ତ ପ୍ରକାର ସୌନ୍ଦର୍ଯ୍ୟକରଣକୁ ଉପଭୋଗ କରନ୍ତୁ। ଭୋଜି କରି, ଖାଦ୍ୟ ପଦାର୍ଥର ବ୍ୟବସ୍ଥା କରି, ଏଠାରେ ଆନନ୍ଦ ଉଲ୍ଲାସ କରି ଆପଣମାନେ ନିଶ୍ଚିନ୍ତ ଭାବରେ ନିଜ ହୃଦୟକୁ ଆନନ୍ଦିତ କରି ଯାଆନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ ଏବେ ନାଚ ଗୀତର ସମାରୋହକୁ ଉପଭୋଗ କରିବା। ଆମ କଲେଜର ଛାତ୍ରଛାତ୍ରୀମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏବଂ କଲେଜର ମାଲିକ ମହାଶୟଙ୍କୁ ଧନ୍ୟବାଦ ଜଣାଇବା ଏବଂ ସମସ୍ତେ ନାଚ ଗୀତରେ ମସଗୁଲ ହୋଇଯିବା। ଆସନ୍ତୁ।